ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଶୁଭ ପ୍ରଭାତ ସାଙ୍ଗମାନେ, କେମିତି ଅଛନ୍ତି? ସକାଳୁ ସକାଳୁ ଆପଣମାନେ ବହୁତ ଭଲରେ ଥିବେ ଆଶା କରୁଛି। ଆଜିର ଦିନଟି ଆପଣମାନଙ୍କ ପାଇଁ ବହୁତ ଭଲ ହଉ, ସମସ୍ତେ ଖୁସିରେ ରୁହନ୍ତୁ, ଶାନ୍ତିରେ ବି ରୁହନ୍ତୁ। ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ତା ପୂର୍ବରୁ ଆପଣମାନଙ୍କୁ ଯଦି ମୋର ଭିଡ଼ିଓଟି ଭଲ ଲାଗିବ ତାହେଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିନ୍ତ କରିବେ ଆଉ ଗୋଟିଏ ସବସ୍କ୍ରାଇବ୍ କରିନେବେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଥିବେ ସବସ୍କ୍ରାଇବ୍ କରିନେବେ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଯେ ଏବେ ସବୁ ଜ୍ୱର ଚାଲିଛି ସମସ୍ତଙ୍କୁ। ଆମ ଝିଅ, ବଡ଼ ଝିଅକୁ ଜ୍ୱର ଜୋର ହେଇଯାଇଛି ଆଉ ସିଏ ଏବେ ସେପଟେ ପଢ଼ୁଛି। ମାମନକୁ ବି ଆଜି ଜ୍ୱର ହେଇଯାଇଛି ଜୋରେ, ଶୋଇଛି ଏଇଠି ଦେଖନ୍ତୁ। ସ୍କୁଲ ଆଜି ତାର ବନ୍ଦ। ଜୋର ଜ୍ୱର ହେଇଯାଇଛି, କେତେ ଜୋର ଜ୍ୱର, ଦେହ ତାତିଛି ଆଉ ମେଡ଼ିସିନ ଖାଇକି ଶୋଇଛି। ମୋ ପୁଅ ଏକା ଆଜି ସ୍କୁଲ ଯାଇଛି, ଆଜି ମାମନ ଯାଇନି। ଧନ, କ'ଣ ଭଲ ଲାଗୁଛି ମାମା? ଭଲ ଲାଗୁନି? କ'ଣ ହେଉଛି ଏବେ କହିଲୁ? ମୁଣ୍ଡ କ'ଣ ହେଉଛି? ବିନ୍ଧା ହେଉଛି? ଆଉ କ'ଣ ହେଉଛି?
କେମିତି ଲାଗୁଛି?
କେମିତି ଲାଗୁଛି? ଆଚ୍ଛା, ଝିଅର ପାଟିକି ଭଲ ଲାଗୁନି ଯେହେତୁ, ଦେଖିବା ତାକୁ ଟିକେ କ'ଣ ଖାଇବାକୁ ଦେବା। କମଳାଟା ତାକୁ ଛଡ଼େଇ ଦେଲେ ଭଲ ଲାଗିବ ପାଟିକି। ମାୟାଣୀ, ଉଠିଲୁ, ଟିକେ କ'ଣ ଖାଇଦେବୁ। କମଳା ଟିକେ ଖାଇଲେ ପାଟି ଭଲ ଲାଗିବ ଧନ।
ଇଚ୍ଛା ହଉନି।
ଅଳ୍ପ ଟିକେ ଖାଇଦେ। ଦି ଜଣ ଯାକ ଜ୍ୱରରେ କେମିତି ପଡ଼ିଛନ୍ତି, ଛନ୍ଦା ଛନ୍ଦି ଜାଳି ପୋଡ଼ି ଅଙ୍ଗାର କରିଦେଉଛି। ଏତେ ଜୋର ଜ୍ୱର ହେଇଛି ଲୋ ପା ଧନ। ଉଠିଲା, ଖାଇଦ ଧନ। ନେଲୁ ମା, ଟିକେ ହସିଦେବ ମୋ ଧନ, ମନ କାହିଁ ଦୁଃଖ କରିଛି? ଖଟା ନା ମିଠା? କ'ଣ ଲାଗୁଛି?
ଖଟା।
ଖଟା। ରାନୀ ତ ନେ ଗୋଟେ। ଜ୍ୱର ହେଇଛି ଯେହେତୁ, ଜ୍ୱର ପାଟିକୁ ତ କିଛି ଭଲ ଲାଗିବନି। ଟିକେ ଆମ୍ବୁଲ ବେସର ଦେଇ ଆଳୁ ଟିକେ, ଆଳୁ ଆମ୍ବୁଲ ଟିକେ ଝୋଳ କରିବା ଆଉ ଭାତ ଟିକେ ଭର୍ତ୍ତା କରିବା, ଟିକେ ଡାଲି କରିଦେବା ପ୍ରେସରରେ। ସିଟି ମାରି ଥୋଇ ଦେଇଛି ଡାଲିଟା। ଏଇଟା ଟିକେ ଚଟଣି କରିଦେବା। ତ ମୋତେ ତ ସବୁ କରିବାକୁ ପଡ଼ିବ ପିଲାମାନଙ୍କ କାମ ସହିତ। ପୁଅ ବି ଆସିବ ଏଇନା ସ୍କୁଲରୁ, ତା କାମ, ଆଉ ପୁଣି ସନ୍ଧ୍ୟାରେ ବବଲୁ କାମ, ସବୁ ମୋତେ ହ୍ୟାଣ୍ଡେଲ୍ କରିବାକୁ ପଡ଼ୁଛି। ଚାଲନ୍ତୁ ଏବେ ସେ ବୋତଲରେ ORS ପାଣି ଅଛି, ପିଇବୁ ହେଲା। ଧଳା ବୋତଲଟା ହେଲା। ଏଥର ORS ପିଇଲୁ ଗେଲୁ?
ଥରେ ତ ପିଇଛି ଆଉ।
ଥରେ ପିଇଛୁ, ଆଉ ଟିକେ ଦଉଛି, ପିଇଦେବୁ। କେମିତି ଜ୍ୱରରେ
କପଡ଼ା ଦେଲ, ନହେଲେ ଗ୍ଲାସରେ ପାଣି ଦେଲ।
ଦେଖିଲୁ କିଏ ଆଇଛି? ଦେଖିଲୁ କିଏ ଆଇଛି? ଦେଖିଲୁ, ଡାକେ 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 ଡାକେ, ନା ନା, ଡାକେ। ମନେ ମନେ ଆଙ୍କି ଦଉଛି ନା ନରା ହେଇଯାଉଛି ତା ମନ ଆଙ୍କି ଦଉଛି। ନା।
ଘୁମେଇ ରହିଯାଇଛି, ସେଟା ଗରମ ରହୁଛି ନା କ'ଣ?
ଫଳି ହେଇଯିବ ନା ପଡ଼ିକି ରହିଲା, ପାଉଡର ପକେଇ।
ଗରମ ହଉଛି କେତେ?
ହଁ ବା, ପାଉଡର ନା ପକେଇ ପଡ଼ିନି ପାଉଡର। ଏଇଠି ନାଲି ଫଳି ଦେଖାଯାଉଛି, ଫଳି ଯାଇଛି।
ଗରମ କେମିତି?
ଫଳି ଯାଇଛି ନା ନାଲି ପାଉଡର ପକେଇବା, ପାଉଡର ଲାଗିବ। ପଇସା କାଟି ପକେଇ ପାଉଡର ଥୋଇଥା, ପାଉଡର ପକେଇବା, ପାଉଡର।
ଗରମ ଦିନ ପକାନ୍ତୁ ନା।
ହଁ, ଆଉ ନେଇକିରି କୁଆଡ଼େ କ'ଣ ହବ ଆଉ ପାଉଡର ପକ।
କଣ ହେଲା?
କରିଦେବା ସେ ହାତଟା ଆଉ ତାରେ। ମନ ମନ ଗୋଡ଼ ଦେଖୁନ କେମିତି ଏମିତି ବୁଲି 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 ସେ ଶିଲଟା ଆସୁଛି, ବନ୍ଦ କରିଦେଉଛି ଆଉ ଟାଣ ହେଇଗଲାଣି, ଆଉ କଲେ ସୁଦ୍ଧା ଆଉ ହଉନି।
ଯାଆନ୍ତନି, ଉଠିକି ବସି ପଡ଼ନ୍ତନି।
ଫିଜିଓଥେରାପି ହେଲା କରୁଥିଲା ଗୋଡ଼ ଫୋଡ଼, ଆଉ ପୁରା ସିଧା ଥିଲା, ସିଏ ଛାଡ଼ିଦେଲା ଦିନୁ ଆଉ ହେଲାନି। 9ଟା ବେଳକୁ ଯିବ ଆଣିବାକୁ ନା? 2-3 ଘଣ୍ଟା ପିଲା ପଢ଼ୁଛି। ସେ ଝିଅ ବି ଇଂଲିଶ ମିଡ଼ିୟମ୍ ପଢ଼ୁଛି।
ଝିଅ ଗୋଟେ
ତାର ଯୋଉ କ୍ଲାସ୍ ଆର ସେ କ୍ଲାସ୍ ନାହିଁ ତ, ଆର ସପ୍ତମ।
ନାଇଁ, ଝିଅର ହଉଛି ଟୁ କ୍ଲାସ୍, ପୁଅର ସେଭେନ୍।
ପୁଅ ଭଲ ପଢ଼ୁଛି ତ? ଟ୍ୟୁସନରେ 1000 ଲେଖା ନେଉଥିବ? 3000? ତାର 3000, ଆର ଦି ଜଣଙ୍କ ମିଶିକି 3000, 1500 1500 ନେଉଛନ୍ତି ଆଉ। ତାଙ୍କର ଆଉ ଓଡ଼ିଆ ପାଠ ଜମା ନାହିଁ?
ଅଛି, ଓଡ଼ିଆ ସବଜେକ୍ଟ ଗୋଟେ ଅଛି।
ସାହିତ୍ୟଟା ଥିବ, ସାଇନ୍ସ ବି ସବୁ ଇଂଲିଶ ନା?
ସବୁ।
ସେ ସବୁ ଘୋଷିକି ମନେ ରଖିପାରୁଛି ପୁଅ?
କଣ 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 ହେଲା? କଣ କିଛି ହେଇନି ତ?
ନା।
କିଛି ହେଇନି।
ନାଇଁ ମ, କାଇଁ ନାଇଁ, କିଛି ହେଇନି, କାନ୍ଦେନି। ଭଲ ହେଇଯା, କଥା କହିଦେ, କଥା କହିଦେ, କଥା କହିଦେ। ମୁଁ କହିଲେ କାନ୍ଦୁଛି ନା। ଆଉ ଟିକେ ପକେଇଦେଲା। ନା, ନାଇଁ।
କଣ ହେଲା? କଣ କଣ ହେଲା? କିଛି ହେଇନି, କିଛି ହେଇନି।
ନାଇଁ, କାନ୍ଦୁଛୁ କାହିଁକି ଲୋ? ତା ହାତ ଫ୍ରି ହବ ବୋଲି ଆସିଲେ ସେ କିଏ କହିବ।